ଓଡ଼ିଶାରେ କରୋନାର ନୂଆ ଭ୍ୟାରିଏଣ୍ଟ JN.1 case ବାହାରିବା ପରେ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ କିପରି ଏହା ନୂଆ ଭ୍ୟାରିଏଣ୍ଟ ସଂକ୍ରମଣ ଅଧିକ ନ ବ୍ୟାପିବ, ସେଥିପ୍ରତି ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ କୋଭିଡର ଯେଉଁ ଲକ୍ଷଣ ଥିଲା, ଏହି ନୂଆ ଭ୍ୟାରିଏଣ୍ଟ ସଂକ୍ରମଣରେ ମଧ୍ୟ ସେହି ସମାନ ଲକ୍ଷଣ ରହିଛି। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଓଡ଼ିଶାକୁ ଆସିଲା JN.1 virus, ତ ନିହାତି ଭାବରେ ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଧିବତ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ନିହାତି ଭାବରେ ଯେମିତି କୋଭିଡ ଓଡ଼ିଶାକୁ ଆସିଥିଲା ଏବଂ ଓଡ଼ିଶାର ସ୍ଥିତି ସଙ୍ଗୀନ କରାଇଥିଲା, ତ ନିହାତି ଭାବରେ ଏ ଭାଇରସଟି ସଙ୍ଗୀନ କରାଇବ କି? ତ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ମହାଶୟ, ଆମେ ଜାଣିବା ପାଇଁ ଚାହିଁବୁ JN.1 ଯେଉଁ .1 ଭାଇରସଟି କ'ଣ ପ୍ରଥମେ?
JN.1 ହେଲା କୋଭିଡ-19 ର ଯେଉଁ ଭେରିଏଣ୍ଟ ଓମିକ୍ରନ୍, ତାର ଗୋଟେ ସବଷ୍ଟ୍ରେନ୍, ଯାହା ବର୍ତ୍ତମାନ ଇନଫେକ୍ସନ୍ କିଛି ଦେଶରେ ଓ କିଛି ରାଜ୍ୟରେ କରାଉଛି। ଓଡ଼ିଶାରେ ମଧ୍ୟ ତାର ଭେରିଏଣ୍ଟ ଜେନେଟିକ୍ ସିକ୍ୱେନ୍ସିଂରେ ଡିଟେକ୍ଟ ହେଇଛି। ଏହା ଅତି କ୍ଷିପ୍ର ଗତିରେ ବ୍ୟାପୁଛି ଆଉ ଦେଶରେ ପ୍ରତ୍ୟେକ ଦିନ 600-700 ପେସେଣ୍ଟ କୋଭିଡ-19ର ଡିଟେକ୍ଟ ହେଉଛନ୍ତି। ଆଉ ଭାରତରେ ବର୍ତ୍ତମାନ ଯାଏଁ 500 କେସ୍ JN.1ର ଜେନେଟିକ୍ ସିକ୍ୱେନ୍ସିଂରେ ଲୋକେଟ୍ କରାଯାଇଛି।
ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଏଇ ଯେଉଁ ଭ୍ୟାରିଏଣ୍ଟଟିର କ'ଣ କ'ଣ ସିମ୍ପଟମ୍ ୱାଇଜ୍ ଅଛି?
JN.1 ସବଷ୍ଟ୍ରେନ୍ ଯେଉଁ ଓମିକ୍ରନ୍ର, ତାର ସିମ୍ପଟମ୍ ସେୟା ଅଛି ଯାହା ଆମର ଓମିକ୍ରନ୍ର ରହିଛି। ଯେମିତିକି କୋଭିଡ-19ରେ ଆମେ ଥଣ୍ଡା, କାଶ, କଫ ଦେଖିଥିଲୁ, ନାକ ବନ୍ଦ ହେବା, ଦେହ ହାତ ଗୋଡ଼ ବିନ୍ଧା ହେବା, ଯେକୌଣସି ଭୂତାଣୁ ଇନଫେକ୍ସନରେ ଯେଉଁଟା ରହେ ତାହା ହିଁ ତାର ଲକ୍ଷଣ। କିଛି ଲୋକଙ୍କ ପାଖରେ ସ୍ୱାଦ ବା ବାସ୍ନା ଚାଲି ଯାଇଥାଏ, ତାଙ୍କର ଆଘ୍ରାଣ ଶକ୍ତି ବା ଟେଷ୍ଟ ସେନ୍ସେସନ୍ ଚାଲି ଯାଇଥାଏ। ନହେଲେ ଥଣ୍ଡା, କାଶ, କଫ ସାଧାରଣ ଲକ୍ଷଣ, ଦେହ ହାତ ଗୋଡ଼ ବିନ୍ଧା ହେବା ହିଁ ଦେଖାଦେଇଥାଏ।
ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ ଯେତେବେଳେ ଜଣକୁ ହେଉଛି ଏଇଟା JN.1 ଭାଇରସଟି, ତ ନିହାତି ଭାବରେ ତାର ମାନେ ଅଧିକା କ୍ଷତି କରିବ ନା ସେମିତି କିଛିଟା କ୍ଷତି କରିବନି? କାରଣ କୋଭିଡ଼ରେ ଆମେ ଦେଖିଥିଲୁ ବହୁତ ଲୋକ ମୃତ୍ୟୁବରଣ କରିଥିଲେ।
ଏବେ ଏତେ କେସ୍ ଦେଖାଦେଇଛି, JN.1 କେବଳ ଅପର ରେସ୍ପିରେଟୋରୀ ଟ୍ରାକ୍ଟ, ଯେମିତିକି ଟନସିଲ୍ସ, ସାଇନସେସ୍, ନୋଜ୍, ତାର ଇନଫେକ୍ସନ୍ କରୁଛି, ଥଣ୍ଡା, କାଶ, କଫ କରୁଛି। ନିମୋନିଆ, ସେପ୍ଟିସିମିଆ ବା ମଲ୍ଟି ଅର୍ଗାନ ଫେଲିୟର ଏଯାଏଁ ଆମେ ଦେଖିନେ। ଆଗକୁ ତା ବିଷୟରେ ଆମେ ଆଉ ଜାଣିପାରିବା, କିନ୍ତୁ ଗ୍ଲୋବାଲ ପିକ୍ଚର, ନ୍ୟାସନାଲ ପିକ୍ଚର ବି ସେୟା କହୁଛି ଯେ ଏହା ମାଇଲ୍ଡ ଇନଫେକ୍ସନ୍ କରେ, ଏହା ଫାଟାଲ ନୁହେଁ। କିନ୍ତୁ ଯେଉଁମାନେ କୋମର୍ବିଡ଼ିଟି ଗ୍ରସ୍ତ ଅଛନ୍ତି, ଡାଇବେଟିସ୍ ଅଛି ଆଉ କିଡ଼ନୀ ଫେଲିୟର ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ହୁଏତ ସେମାନେ ବେଶୀ ଗୁରୁତର ହେଇପାରନ୍ତି। କିନ୍ତୁ ଇମ୍ୟୁନୋ କମ୍ପିଟେଣ୍ଟ ପେସେଣ୍ଟରେ ଏହା mild viral infection, upper respiratory infection ହିଁ କରିଥାଏ।
ସାର୍, ପ୍ରତିଷେଧକ ଉପରେ ଆମେ କେମିତି କହିବା, ଆମ ଦର୍ଶକମାନଙ୍କୁ କେମିତି କହିବା, କେମିତି ପ୍ରତିରୋଧକ ଆମେ କ'ଣ କରିବା, କ'ଣ ମାନେ ମାସ୍କ ପିନ୍ଧିବା ନା କ'ଣ କେମିତି ରହିବା, ଟିକେ ଆମ ଦର୍ଶକମାନଙ୍କୁ କହିବେ ଯେମିତି ଏଇ ଭାଇରସ ଠାରୁ କେମିତି ଆମେ ଦୂରେଇ ରହିପାରିବା।
ଯାହା ଆମେ ନ୍ୟୁ ନର୍ମାଲ କହିଥିଲେ କୋଭିଡ ମହାମାରୀ ବେଳେ, ଯେ ମାସ୍କ ପିନ୍ଧିବା, ହାତ ଧୋଇବା, ଡିଷ୍ଟାନ୍ସିଂ ରଖିବା, ଆମର ସିନିୟର ସିଟିଜେନ୍ସ ବା କୋମର୍ବିଡ଼ିଟି ଥିବା ଲୋକଙ୍କୁ କ୍ରାଉଡକୁ ନେବା ନାହିଁ, ତ ସେଇ ଆଚରଣ ଆମକୁ ଭୂତାଣୁରୁ ମୁକ୍ତ ରଖିବ।
ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଦେବାଶିଷ ପଣ୍ଡା।